ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ଘଟଣା, ସୁରକ୍ଷାକର୍ମୀଙ୍କ କବଳରୁ ବର୍ତ୍ତିବାକୁ ଯାଇ ନଦୀକୁ ଡେଇଁ ପଡ଼ିଲେ ଆତଙ୍କୀଙ୍କ ସହଯୋଗୀ। ଜମ୍ମୁ କାଶ୍ମୀର କୁଲଗାମରେ ଜଣେ ଯୁବକଙ୍କ ମୃତଦେହ ମିଳିଛି। କୁଲଗାମ ଜିଲ୍ଲାର ଆହରବଲ ଅଞ୍ଚଳର ଆଡବଲ ଡ୍ରେନ୍ରୁ ଇମ୍ତିଆଜ ଅହମ୍ମଦ ମାଗ୍ରେଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ମାଗ୍ରେଙ୍କ ମୃତଦେହ ଉଦ୍ଧାର ହେବାର କିଛି ଘଣ୍ଟା ପରେ ଡ୍ରୋନ୍ ଫୁଟେଜ୍ ବି ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ଯୁବକ ଆଡବାଲ ଡ୍ରେନ୍କୁ ଡେଇଁ ଭାସି ଯାଉଥିବାର ଦେଖିବାକୁ ମିଳିଥିଲା। ଇମ୍ତିଆଜ ଅହମ୍ମଦ ମାଗ୍ରେ ଆତଙ୍କବାଦୀମାନଙ୍କୁ ସାହାଯ୍ୟ କରୁଥିବା ପୁଲିସ କହିଛି। ସୁରକ୍ଷା ବାହିନୀକୁ ଜଙ୍ଗଲ ଅଞ୍ଚଳର ଏକ ଗୁପ୍ତ ସ୍ଥାନକୁ ନିଆଯାଉଥିବା କଥା ସ୍ୱୀକାର କରିଛି ପୁଲିସ। ଆଉ ଏହି ସମୟରେ ସେ ଦୌଡ଼ି ପଳାଇବାକୁ ଚେଷ୍ଟା ବି କରିଥିଲା, ଯାହାର ଫୁଟେଜ ଡ୍ରୋନ୍ ଭିଜୁଆଲ କଏଦ ହୋଇଛି। ଆତଙ୍କୀ ସହଯୋଗୀକୁ ନେଇ ପଚରା ଉଚରା ବେଳେ ଯୁବକ ଜଣକ ଫେରାର ହୋଇଥିଲା ଏବଂ ସେ ସମୟରେ ଫେରାର ହୋଇ ସେ ନଦୀକୁ ଡେଇଁ ପଡ଼ିଥିଲା ଏବଂ ତାର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ସେପଟେ ଯୁବକଙ୍କ ମୃତ୍ୟୁକୁ ନେଇ ପିଡିପି ଗୁରୁତର ଅଭିଯୋଗ ଆଣିଛି ଏବଂ ହାଜତ ମୃତ୍ୟୁ ଅଭିଯୋଗ କରିଛି ଦଳ। ଘଟଣାର ନ୍ୟାୟିକ ତଦନ୍ତ ହେଲେ ସତ୍ୟାସତ୍ୟ ବାହାରକୁ ଆସିବ ବୋଲି ଦାବି କରିଛି। ସେପଟେ ସୁରକ୍ଷାକର୍ମୀ 2 ଦିନ ପୂର୍ବରୁ ଇମ୍ତିଆଜ ମାଗ୍ରେଙ୍କୁ ପଚରା ଉଚରା ପାଇଁ ଅଟକ ରଖିଥିବା କହିଛନ୍ତି ସ୍ଥାନୀୟ ଲୋକେ। ମୃତଦେହ ରହସ୍ୟମୟ ଭାବରେ ଡ୍ରେନ୍ରୁ ମିଳିଥିଲା। ତେବେ କେଉଁଭଳି ଭାବରେ ମୃତଦେହ ଡ୍ରେନ୍ରୁ ମିଳିଥିଲା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିଛି। ଡ୍ରୋନ୍ ଭିଜୁଆଲରୁ ଏସବୁ କଏଦ ହୋଇଛି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ଘଟଣାରେ ପଚରାଉଚରା ଜାରି ରଖିଥିଲା ଟିମ୍ ଏବଂ ସୁରକ୍ଷାକର୍ମୀଙ୍କ କବଳରୁ ବର୍ତ୍ତିବାକୁ ଯାଇ ନଦୀକୁ ଡେଇଁ ପଡ଼ିଥିଲା ଏହି ଆସାମୀ ଜଣକ।